ସେ ଯୋଉ ଜିନିଷ ବାଣ୍ଟି ହଉନି, ଇନ୍ଦ୍ର ନାରଦଙ୍କ ଆଗରେ କହିଲେ, ତାକୁ ବାଣ୍ଟିବା ପାଇଁ ଯୋଉ ଜିନିଷ ଦରକାର, ସେଇଟା ଦେବତାଙ୍କ ପାଖରେ ନାହିଁ।
ସେ ଜିନିଷ ଦେବତାଙ୍କ ପାଖରେ କୋଉଠି? ଆମ ଘରେ ଅଛି।
ଆଚ୍ଛା, ଦେବତାଙ୍କ ପାଖରେ କଣ ନାହିଁ?
ସବୁ ଥବ, କିନ୍ତୁ ସେ ଜିନିଷ ନାହିଁ।
ଆରେ, ସେଟା କଣ?
ସେଇଟା ଦଣ୍ଡି ପାଲ।
ଆରେ, ଦଣ୍ଡିପାଲ ଦେବତାଙ୍କ ପାଖରେ ନାହିଁ?
ନା, ତାଙ୍କ ପାଖରେ।
ତେଣୁ ବାଣ୍ଟି ହେଇପାରୁନି।
ବାଣ୍ଟି କେମିତି ହେବ?
ଆଚ୍ଛା ପ୍ରଭାକର, ତୁ ଯଦି ସର୍ବବିଦ ଧନ୍ୱନ୍ତରୀ ବାହାରିଲେ।
ଆରେ। ଆଜ୍ଞା।
ଉଚ୍ଚୈଃଶ୍ରବା ଘୋଡ଼ା ବାହାରିଲା ମା, ଐରାବତ ହାତୀ, ଆକୁ ମାଛ ଦୁଶିଲା।
ମୁଁ ଭାବି ପୋଖରୀ
ଏ ଶେଷରେ ବାହାରିଥିଲା ହଳାହଳ ବିଷ। ମାଲୋ, ଦେବାନାମ ଦେବ ଏଇ ଯୋଉ ସିଦ୍ଧେଶ୍ୱର, କାହିଁ ଦେବତା ମାନେ ତାଙ୍କୁ ପୂଜା କରୁଛନ୍ତି? କାହିଁ ମୁଣ୍ଡରେ ମୁଣ୍ଡେଇ ବୁଲୁଛନ୍ତି? ହେ ମା, ଜଗତର ମଙ୍ଗଳ ପାଇଁ ବିଷ ପାନ କରିଥିଲେ ମୋ ମହାପ୍ରଭୁ ସିଦ୍ଧେଶ୍ୱର। ମନ ଦେଇକିରି ଶୁଣ, ସାଡ଼କୁ ଯାଉନାହିଁ ମା।
ନା।
ଇନ୍ଦ୍ର କହିଲେ, ଦେବର୍ଷି, ସବୁ ପଦାର୍ଥ ଦେବତା ମାନେ ନେଲେ, କିନ୍ତୁ ଗୋଟିଏ ପଦାର୍ଥ ବାଣ୍ଟି ହେଇପାରୁନି।
ଦେଲେ,
କଣ? ସେ ନିର୍ଜୀବ ନୁହଁ, ସଜୀବ।
ନା। ଯିବ।
ପୁରୁଷ ନୁହଁ, ସେ ହଉଛନ୍ତି ଆଠ ଜଣ ସୁନ୍ଦରୀ। ମାଲୋ, ଆଠ ଜଣ ସୁନ୍ଦରୀ ସେ କିଏ? କାଳିଦାସ ବହି ହଉଛି ଉଦ୍ଭଟ ସାଗର। ଉର୍ବଶୀ, ମେନକା, ଘୃତାଚୀ ଚ ତିଳୋତ୍ତମା, ସୁକେଶୀ ମଞ୍ଜୁଘୋଷୀ ଚ ଚିତ୍ରଲେଖା ପ୍ରକୀର୍ତ୍ତିତା। ସବୁ ମା ମାନେ, ସମସ୍ତ ବାପା ମାନେ, ମୋର ମନ ଦେଇ ଶୁଣ। ଆଠ ସୁନ୍ଦରୀ କିଏ? ଉର୍ବଶୀ, ମେନକା, ରମ୍ଭା, ଘୃତାଚୀ, ତିଳୋତ୍ତମା, ସୁକେଶୀ, ମଞ୍ଜୁଘୋଷୀ, ଚିତ୍ରଲେଖା।
ଜମା ଭୁଲ ହବ ନାହିଁ, ଆପଣଙ୍କର ଭୁଲ ହେଇଛି, ସାତ ହବ।
ତୁ କଣ ମୋ ଘର ପାଖରେ ମୋ ଇଜ୍ଜତ ମହତ ନେବାକୁ ଚାହୁଁଛୁ?
ଆପଣଙ୍କ ଜାତି ଠକ। ଆଉ 600 ଟଙ୍କା ମଜୁରୀ ହତିଆର ହସି ଆମ ଘରେ ଘଣ୍ଟା 2 ଘଣ୍ଟା। ଆରେ
ଆରେ, ତ 14 ପୁରୁଷରେ ମତେ କେ ନେଇଥିଲା ହତିଆର ହସିବା ପାଇଁ ଘର?
ମୁଁ ଆପଣ କହୁନା।
ସାତ ହେଲା, ଆଠ ହଉନି।
ଆଜ୍ଞା। ହଉନି।
ମୋର ଏତେ ବଳ ନାହିଁ, ଖାଇବା ପିଇବା ଘୋର ଅସୁବିଧା। ଏଇ ଦିଥର ଆଜି ଝାଡ଼ା ଗଲି।
ହଁ, ଆପଣଙ୍କ ଅସୁବିଧା ହେଇଛି ଆଉ।
ପ୍ରଭାକର, ମୋର ଏତେ କଥା ତୋ ସାଙ୍ଗରେ ଦୋହରେଇକିରି କହିବାକୁ ବେଳ ନାହିଁ।
ଆରେ।
ଆଚ୍ଛା, ସାତ ଯଦି ହେଲା, ଲୋକମାନେ କହିବେ କାଳେ ମାହାନା ଠକି ଦଉଛି, ଗେନ୍ଦେରେଇ ଦଉଛି।
ହଁ, ଗେନ୍ଦେରେ ହେଇଯାଉଛି ଆଉ।
ଆଉ ଥରେ ଗଣି।
କହୁନାହାନ୍ତି।
ଉର୍ବଶୀ, ମେନକା।
ଆମେ ଅଛି ଆମେ କଣ ସଂଖ୍ୟାରେ ଗଣା ହବ? କି ବେପାର?
ଧାନ ବେପାର।
ଆଉ ଭୁଲ ହବନି?
ନା, ଭୁଲ ହବନି।
ନା।
ଜମା ଭୁଲ ହବନି।
ଆରେ, ତୁ ଧାନ ବେପାର କରୁ?
ଆଜ୍ଞା।
କଣ କରୁ?
ରାମ କହିକି ବମୁଣିଆ ପକା କିଏ ତାକୁ ଆରମ୍ଭ କରେ।
ହେ ଭଗବାନ!
ଆରେ ପ୍ରଭାକର, ଆ ଗଣନାଟା ଏମିତି ହଉଛି ଆଉ।
ଆଜ୍ଞା।
ଲାଭ ତ ତୋର ଜବର ହଉଥିବ।
ହେ 5 ଏକର ସମ୍ପତ୍ତି ଥିଲା, ସବୁ ଘରେ।
ମାନେ ବିକିଦେଲେ ସବୁ?
ଲାଭ କରିବାରୁ 5 ଏକର ବିକ୍ରି।
ସବୁ ବିକି।
ଆଚ୍ଛା, ଆଉ କଣ ଅଛି?
ଆଠ ବିତା ଘର ଦିହ ଅଛି, ଦି ବଖରା ଘର।
ଆଉ ଅପେକ୍ଷା କର, ଆଉ ମାସେ 2 ମାସ ଭିତରେ। ଆରେ, ଗୋଟେ ଚାଷୀ ପିଲା ଏ ବର୍ଷ ଯୋଉ ପାଳକ, କେତେ କଷ୍ଟରେ ମଣିଷ ଚାଷ କରୁଛି। ଆରେ ହେ ଠକ, ମତେ କଣ ଠକ କହୁଥିଲୁ?
ସତରେ ମୁଁ ଠକ?
ଆରେ, ରାମ ରାମ କହିକିରି ଗଉଣିଆ ନଉଛି, ଇଏ ଆରମ୍ଭ କରୁ।
ମୁଁ କହୁଛି ମୋର ଲାଭ।
ଇଏ ସେମିତି ଗଣୁଛି ଆଉ।
ଇଏ ବାପା।
ମୁଁ କହିଲି ଉର୍ବଶୀ ନା ରାମ?
ବାପା ସେମିତି କଣ କହିଲେ?
ମେନକା ନା ଏକ?
ବାପା ସେମିତି କହୁଥିଲେ, ରାମ କହିକି।
ଏ, ରହ। ଶୁଣ ମନ ଦେଇ, ଏଇ ଯୋଉ ଆଠଟି ଅପ୍ସରୀ ସମୁଦ୍ର ମନ୍ଥନରୁ ବହିର୍ଗତ ହେଲେ ବା ନିର୍ଗତ ହେଲେ, ତାଙ୍କ ଭିତରେ ବଡ କିଏ ଆଉ ସାନ କିଏ?
ଆଜ୍ଞା। ବାରି ହଉନାହାନ୍ତି ଆଉ।
ବାରି ହଉନି।
ତେସାକୁ ତେସା ବାରି।
ଆଉ ତାଙ୍କର ମାଲିକ କିଏ ହବ, ଏକଥା ମଧ୍ୟ ସ୍ଥିରୀକୃତ ହୋଇ ପାରୁନାହିଁ। ନାରଦ କହିଲେ, ଏଇ କଥା?
ଆଜ୍ଞା, ଏଇ କଥା।
ଏ ମାଏ, ଦେବ ସଭା ମୁଣ୍ଡ ବୁଲେଇ ଦେଲାଣି। ନାରଦ କହିଲେ, ଏଇ କଥା?
ଆଜ୍ଞା।
କାଇଁ କହିଲେ?
କାଇଁ କହିଲେ?
ଓଡିଆରେ ଗୋଟା ରୂଢି ଅଛି, ବୁଦ୍ଧି ଯେତେବେଳେ ନ ଅଣ୍ଟିବ, ତିନି ମୁଣ୍ଡିଆକୁ ପଚାର।
ହଁ। ନ ତିନି ମୁଣ୍ଡିଆକୁ ପଚାର। ତିନି ମୁଣ୍ଡିଆ, ହଁ, ତିନି ମୁଣ୍ଡିଆ କିଏ?
ତିନି ମୁଣ୍ଡିଆ କି?
ସମସ୍ତେ ଗୋଟିଏ ଗୋଟିଏ ମୁଣ୍ଡ, ତିନି ମୁଣ୍ଡିଆ।
ଖାଲି ତ ମାଗଣାରେ ବୁଝିବୁ ବୋଲି କହିଛୁ। ଏ ରହ ରହ। ତିନି ମୁଣ୍ଡିଆ।
ତିନି ମୁଣ୍ଡିଆ।
ତିନି ମୁଣ୍ଡିଆ ହେଲେ ଯୋଉମାନେ ବୟସ୍କ, ଯୋଉମାନେ ମୁରବୀ ଆମ ଗାଁରେ ଅଛନ୍ତି, ଯୋଉମାନଙ୍କୁ ଆମେ ଆଜି ଅବହେଳା କରୁଛୁ।
ବସିକିରି ଆଣ୍ଠୁ ଉପରେ ମୁଣ୍ଡ ଦେଉଛି।
ବୁଢା କଣ ଜାଣିଥିବ, କାହିଁ ତାକୁ ପଚାରିବା?
ଆଜିକାଲି ଜିନିଷ ବୁଢା କଣ ଜାଣେ?
କଣ ଜାଣେ?
ନା।
ପୁଅ, ଦେବର୍ଷି ନାରଦ କହିଲେ, ଇନ୍ଦ୍ର, ଇନ୍ଦ୍ର।
କୁହନ୍ତୁ।
ଏଇ କଥା ବାରି ପାରୁନୁ?
ନା, ଜାଣି ହଉନି।
ଆରେ, ଯୋଉ ରାଜୀବ ଦେଖୁଛୁ, ଦାନ୍ତ କାଠି ଭଳିଆ ହେଇଛି।
ହଁ, ଦାନ୍ତ କାଠି ଭଳିଆ ହେଇଛି।
ପୁଅରେ, ମୁଁ ସିନା ପାଲା ଗାଇ ପାରିବି। ମତେ ଯଦି ବର୍ତ୍ତମାନ ଜଣେ ଆସି କହିବ, ସେ ଗାଡିଟା ଟିକେ ଖରାପ ହେଇଛି ଦେଖିଲ, ମୁଁ କହିପାରିବି?
ନା, ହେଇପାରିବ ନା।
କିନ୍ତୁ ସିଏ ହଉଛି ସେଥିରେ ଡକ୍ଟର କରିଛି। ଯୋଉ ବିଦ୍ୟାରେ ଯିଏ ପ୍ରବୀଣ, ତାଙ୍କୁ ସେଇ ବିଦ୍ୟା ଉପରେ ଯଦି ତମେ ହୁଏତ ପ୍ରତିଯୋଗିତାରେ ତାଙ୍କୁ ଅବତୀର୍ଣ୍ଣ କରେଇଦବ, ଅନେକ ହୁଏତ ଗ୍ୟାରେଜ କରିଛନ୍ତି, ତା ଭିତରୁ ଭଲ କିଏ, ମନ୍ଦ କିଏ, ମୁଁ ଭାବିଥିଲି ଏ ଗ୍ୟାରେଜ କଳା ଆମ ଛକରେ ଏଠି କଣ ଚାଲିବ?
ପରୀକ୍ଷା କରିବ। କିଏ ବାରି ହେଇଯିବ।
ତାକୁ ପ୍ରଥମେ ଯେତେବେଳେ ଦେଖିଲେ, ଟୋକା କଣ କାମ ଜାଣିଥବ, ପାଖରେ ଅଛି ବୋଲି ଟେକିକିରି କହୁନି।
ନା, ଦାନ୍ତ କାଠିଆ ହେଲେ କଣ ଭଲ ଭଲ କାମ କରୁଛି?
ଏବେ ତା ଦୋକାନକୁ ତାକୁ ଫୁର୍ସତ ନାହିଁ।
ନା।
ଲୋକ କୋଉଠୁ କାହିଁ ଆଇଲେ ନା, ଇଏ ଭଲ ସେଠିକି ନେଇଥିଲି, ସେ ମନ୍ଦ।
ଭଲ କାମ।
ଏ ପୁଏ, ନାରଦ ସେମିତି କହିଲେ, ଇନ୍ଦ୍ର, ସେମାନେ ହେଲେ ଗାନ୍ଧର୍ବ କଳାର ବିଶାରଦା।
ହଁ, ନାଚିବେ ଗାଇବେ।
ନାଚିବେ ଗାଇବେ। ତାଙ୍କୁ ସେଇ ବାଟରେ ଯଦି ବିନିଯୋଗ କରିଦବ, ତା ଭିତରେ ତାଙ୍କ ଭିତରୁ ବଡ କିଏ ଆଉ ସାନ କିଏ, ୟାକୁ ସ୍ଥିରୀକୃତ କରି ହେଇଯିବ। ଦେବ ଜାତି ମତି।